ପୁରୀ ମହାନଗର ନିଗମ ଗଠନ ନେଇ ପ୍ରକାଶ ପାଇଲା ଚୂଡ଼ାନ୍ତ ବିଜ୍ଞପ୍ତି। ସମୟ ମଧ୍ୟରେ ମିଳିଥିବା ଆପତ୍ତି ଏବଂ ପ୍ରସ୍ତାବ ସରକାରଙ୍କ ଦ୍ୱାରା ବିଚାରକୁ ନିଆଯିବା ପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ ମହାନଗର ନିଗମର ଚୌହଦି ଚୂଡ଼ାନ୍ତ ହୋଇଛି। ଉତ୍ତରରେ ମାଳତୀପାଟପୁର ବସ୍ଷ୍ଟାଣ୍ଡ, ପୂର୍ବରେ ବେଲଦଳ, ଦକ୍ଷିଣରେ ବଙ୍ଗୋପସାଗର ଓ ପଶ୍ଚିମରେ ଗେରୁଆଳ ପର୍ଯ୍ୟନ୍ତ ରହିବ ପୁରୀ ମହାନଗର ନିଗମ। 39ଟି ୱାର୍ଡକୁ ନେଇ ପୁରୀ ମହାନଗର ନିଗମର ରୂପରେଖ ହୋଇଛି। 9ଟି ପଞ୍ଚାୟତର 34ଟି ଗାଁକୁ ପୁରୀ ସହର ଭିତରେ ମିଶାଯାଇଛି। ଖୁବ୍ ଶୀଘ୍ର ଆକ୍ସନ ପ୍ଲାନ୍ ସହ ମ୍ୟାନପାୱାର ଓ ସମ୍ବଳକୁ ନେଇ ରୋଡ ଲାଇଟ୍ ଭଳି ବେସିକ୍ ସର୍ଭିସ ଏକ୍ସଟେଣ୍ଡ କରାଯିବ ଏବଂ ଇମିଡିଏଟ୍ ସର୍ଭିସ ଦିଆଯିବ ବୋଲି କହିଛନ୍ତି ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ସେପଟେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ହେଲେ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାଯିବା ସହ ନିର୍ବାଚନ କରାଯାଇ ଲୋକଙ୍କୁ ମୌଳିକ ସୁବିଧା ପ୍ରଦାନ କରିବାକୁ ଦାବି କରିଛନ୍ତି ଆମ୍ ଆଦମୀ ପାର୍ଟିର ପୁରୀ ସଭାପତି।
ମୁଁ କହିଲି, ୟାର ୱାର୍ଡ ଗୁଡ଼ା ଯୋଉ ଅଛି, ତାର ଡିଲିମିଟେସନ କେମିତି ଅଛି ଆଉ ଅବଜେକ୍ସନ ଗୁଡ଼ିକୁ ଆମେ କେମିତି ଠିକ ଭାବରେ ତାକୁ ସଲ୍ଭ କରିବା, ତାକୁ ନେଇକି ଆମେ ଏବେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଏବଂ ୟା ପରେ ଆମର ଯୋଉ ବିଭିନ୍ନ ଜାଗାର ମ୍ୟାପିଂ ଅଛି, ବିଭିନ୍ନ ୱାର୍ଡରେ କ'ଣ ଅଛି, କୋଉ ଡ୍ରେନ୍, ରୋଡ, ଏସବୁର ବିଶେଷ ଆମେ ତାଲିକା ତିଆରି କରିବା ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା। ଏଇଟା ହେଉଛି ଆମର ଇମିଡିଏଟ୍ କାମ।
ଯେହେତୁ ଏବେ ବିଜ୍ଞପ୍ତି ପ୍ରକାଶ ପାଇଲା, ଏବେ ମହାନଗର ନିଗମ ଗଠନ ହେଲା, ଏବେ ଆମର କାର୍ଯ୍ୟପନ୍ଥା ସବୁ ସେଇ ଉପରେ ତିଆରି ହେବ ଯେ କେମିତି ମାନେ ମେନ୍ ପାୱାର କେମିତି ଏନଗେଜ୍ କରାହେବ, ସେଇଭଳିଆ ରିସୋର୍ସ କେମିତି ତିଆରି କରାହେବ, ଆଉ ସେଇ ଏରିଆରେ ଯେମିତି ରୋଡ଼ ଲାଇଟ୍, ଯେଉଁ ମ୍ୟୁନିସିପାଲ ବେସିକ୍ ସର୍ଭିସ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା କେମିତି ସେଠି ଏକ୍ସଟେଣ୍ଡ କରାଯିବ, ତା ଉପରେ ଗୋଟେ ବର୍ତ୍ତମାନ ଆକ୍ସନ୍ ପ୍ଲାନ୍ ତିଆରି ହେବ। ଆଉ ମାନେ ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ସବୁ ଜିନିଷ ଏକ୍ସଟେଣ୍ଡ ହେଇ ହେଇଯିବ। ୱାନ୍ସ ମହାନଗର ନିଗମ ଗଠନ ହେଲା ମାନେ ସେ ନିଶ୍ଚୟ ଫଣ୍ଡିଂର କୌଣସି ଅସୁବିଧା ହେବନି, ଫଣ୍ଡିଂ ଆସିବ। କିନ୍ତୁ ମାନେ ଇମିଡ଼ିଏଟଲି ଯେଉଁ ସର୍ଭିସେସ୍ ଗୁଡ଼ା ଦେବା, ତ ତା ପାଇଁ ନିଶ୍ଚୟ ଏଜେନ୍ସି ନିଯୁକ୍ତି ହେବେ, ସଫେଇ କର୍ମଚାରୀ ସେଇ ହିସାବରେ ଡିପ୍ଲୟମେଣ୍ଟ ହେବେ, ଟ୍ୟାକ୍ସ ସେଇର ତାର ସର୍ଭେ ହେବ, ତ ସେଇ ପ୍ରୋସେସ୍ ଗୁଡ଼ା ଆକ୍ସନ୍ ପ୍ଲାନ୍ ସବୁ ତିଆରି ହେବ। ସମୟ ଲାଗିବ, କିନ୍ତୁ ବର୍ତ୍ତମାନ କିଛି କିଛି ଯେଉଁଟା ବେସିକ୍ ସର୍ଭିସେସ୍ ଯେଉଁଟା ଆମେ ଆରମ୍ଭ କରିପାରିବୁ, ସେଗୁଡ଼ା କରିବାରେ କିଛି ଅସୁବିଧା ନାହିଁ।
ଏବେ ମୋତେ ଲାଗୁଛି ଯେ ସେଇ ଅଫିସର ରାଜ ନିହାତି ଭାବରେ ହଟିବ, ଜନପ୍ରତିନିଧିଙ୍କ ରାଜ ଚାଲିବ, ପ୍ରକୃତରେ ଲୋକଙ୍କ ସରକାର କଥା କହିବ। କାରଣ ଏବେ ଯଦି ଆଜି ଦେଖନ୍ତୁ ପୁରୀ ସହରର ଅବସ୍ଥା, ବର୍ତ୍ତମାନ ରାସ୍ତାଘାଟ ଖାଲ ଖମା ସବୁ ଜାଗାରେ ଅଛି। କେଉଁଠି ହେଲା ଲାଇଟ୍ ଜଳୁନି, କେଉଁଠି ହେଲା ନାଳ ନର୍ଦ୍ଦମାରେ ପାଣି ଭରିଗଲାଣି। ଏତକ ସବୁ ଘଟଣା ହେବା ପରେ ସମସ୍ତେ ସବୁବେଳେ ପୁରାପୁରି ଅତିଷ୍ଠ ହେଇଯାଇଥିଲେ। ଏବେ ଯେତେବେଳେ ମହାନଗର ନିଗମ ଯେତେବେଳେ ହେବ, ତାର ନିଶ୍ଚିତରେ ନିର୍ବାଚନ ହେବ, ଆଉ ଏଇଟା ହେଲା ପରେ ପୁରୀରେ ଅର୍ଥ ମଧ୍ୟ ବଢ଼ିବ, ଲୋକ ମଧ୍ୟ ଏଥିରେ ବହୁତ ମାନେ ସ୍ୱ ଖୁସିରେ ଏଥର ହେଲା ଲୋକଙ୍କୁ ନିଶ୍ଚିତରେ ତାଙ୍କର ସମସ୍ୟାର ସମାଧାନ ହେଇଯିବ ବୋଲି ଆମର ଆଶା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।